ସରିଥିଲା ନିର୍ବନ୍ଧ। ଏପ୍ରିଲ 14 ଏବଂ 15 ତାରିଖ ବିବାହ ଉତ୍ସବ ପାଇଁ ଦିନ ସ୍ଥିର ହୋଇଥିଲା। ବିବାହ କାହାର ବା ସ୍ୱପ୍ନ ନଥାଏ, ହେଲେ ଯେତେବେଳେ ଦେଶ ମାତୃକାର ସେବା ପାଇଁ ସମୟ ଆସିଲା, ସେତେବେଳେ ବିବାହକୁ କିଛି ସମୟ ପାଇଁ ଘୁଞ୍ଚାଇ ଦେବା ପାଇଁ ନିଜ ପରିବାରକୁ କହିଲେ ଜଣେ ନର୍ସ। ଏଭଳି ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶ ଚମ୍ପା ଜିଲ୍ଲାର ସୁରିନ୍ଦର ନଗରରେ। ଏଠାକାର ପ୍ରକାଶ ଚାନ୍ଦଙ୍କ ଝିଅ ସ୍ଥାନୀୟ ସରକାରୀ ମେଡିକାଲରେ ନର୍ସ ଭାବେ କାମ କରନ୍ତି। କରୋନା ଯୁଦ୍ଧରେ ସେଠାକାର ଅନେକ ଡାକ୍ତର ଏବଂ ନର୍ସ ଯୋଗଦାନ ଦେଇଥିବାରୁ ଏବେ ସରକାରୀ ଡାକ୍ତରଖାନାରେ ସେ 24 ଘଣ୍ଟା କାମ କରୁଛନ୍ତି, ସେଠାରେ ରହୁଛନ୍ତି ଆଉ ସେଠାରେ ହିଁ ଖାଉଛନ୍ତି। ଝିଅର ଏଭଳି ନିଷ୍ପତ୍ତିକୁ ନେଇ ଗର୍ବ ଅନୁଭବ କରିଛନ୍ତି ତାଙ୍କ ବାପା। କହିଛନ୍ତି, ଦେଶ ଆଗ, ପରେ ଝିଅର ବାହାଘର।
ये हमारी बेटी जो है चंबा मेडिकल कॉलेज में जो है अपनी सेवा दे रही है, तो हमें बहुत खुशी की बात है। और जो विवाह शादी का समारोह उसको हम बाद में भी कर देंगे, पहले देश सेवा है। हमें बहुत गर्व की बात है कि हमारी बेटी देश के काम आ रही है।
କେବଳ ସେତିକି ନୁହେଁ, ଲୋକଙ୍କୁ ସରକାରଙ୍କ ସାମାଜିକ ଦୂରତା ସହ ଲକଡାଉନ ନିୟମକୁ ମାନି ଚଳିବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି।